Hello everyone, welcome back to my channel Sneha Odia Vlog. ଦେଖନ୍ତୁ, ଆଜି ଥିଲା ମୋର PO and JA exam. ବାପା ଆଉ ମୁଁ ସକାଳୁ ସକାଳୁ ଆସି ବସ୍ ଷ୍ଟପ୍ରେ ୱେଟ୍ କରିଛୁ ବସ୍କୁ ଯିବା ପାଇଁ। ବସ୍ ତ ଆଜି ବହୁତ ହି ଜାମ୍ ରହିବାର ଅଛି। ତ ଦେଖନ୍ତୁ କ'ଣ ହେଉଛି, ପିଲାମାନେ କେତେ ଜଣ ଛିଡ଼ା ହେଇଛନ୍ତି ବସ୍ରେ ଯିବା ପାଇଁ। ପଡ଼ିଛନ୍ତି ଆମର ବର୍ଷା ଦିଦି ଆଣ୍ଡ ତା ପାଖରେ ମୁଁ ଟିକେ ଆଡ଼ଜଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ ବସ୍ ଭିତରର ଭ୍ୟୁ, କେମିତି ସେମାନେ ପୁରା ପ୍ୟାକ୍ ହେଇକି ଯାଉଛନ୍ତି। ବାପା ବି ଆଜି ପୁରାପୁରି ଛିଡ଼ା ହେଇକି ଷ୍ଟାଣ୍ଡିଂରେ ଯାଇଛନ୍ତି ପୁରାପୁରି କେଉଁଝର ପର୍ଯ୍ୟନ୍ତ।
ହାତଟା ଖୋଲୁ, ଏଠୁ ଷ୍ଟାଇଲ୍ ମାରିକି ଚଷମା ଲଗେଇ ପଳେଇ ଆସିଛି।
ହଁ, ମୁଁ ଷ୍ଟାଇଲ୍ ମାରୁଛି।
ଆଖି କଣ ହେଇଛି କି?
କିଛି ନା, ଷ୍ଟାଇଲ୍, it's my style.
ମୋ ଭିଡ଼ିଓରେ କାନ୍ଦି ପକେଇଲେଣି। ମୁଁ କହିଲା ବେଳକୁ ବର୍ଷା ଦିନ ମୋର ଭିଡ଼ିଓ ଆସିବନି କଣ ପାଇଁ?
ଆସିଲା ଫାଇନାଲି, 9 ତାରିଖ ହେଇଗଲା।
ଆସିବୁ ନା ଘରକୁ?
ଚେଷ୍ଟା ତ କରିକି ପଳେଇ ଆସିବ।
ପଳେଇ ଆସିବୁ ତ ଆରାମସେ, ଜାଗା ଅଛି, ଆସିକି ବସତେ।
ରହ, କଣ କଣ କହୁଛୁ?
ଏରା କାଟିଦେବି, ଭଏସ୍ ଅଫ୍ କରିଦେବି। ଏତେ ଭଏସ୍ ଶୁଭୁନଥିବ, ଏତେ ଡିଷ୍ଟାନ୍ସରେ ଫୋନଟା ଅଛି ନା, ଶୁଭୁନଥିବ।
ତ ଉପରକୁ ରଖ।
ମୋ ଫୋନ୍ ଯଦି ଗଳି ପଡ଼ିଲା, ତୁ ଆଣିକି ଦବୁ ନା? ଫୋନ୍ ଡିସପ୍ଲେ ଜାଣିଛୁ ନା ଖରାପ।
9 ଜୁଲାଇର, କିନ୍ତୁ ମୁଁ ପୋଷ୍ଟ କରିବାକୁ ବହୁତ ଲେଟ୍ କରିଦେଇଛି ଆପଣମାନଙ୍କ ପାଇଁ। ତଥାପି ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଣ୍ଡ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ଘଟଗାଁ ପାଖାପାଖି। ଘଟଗାଁରେ ତ ଆପଣମାନେ ଜାଣିଛନ୍ତି, ଆମର କେଉଁଝର ଡିଷ୍ଟ୍ରିକ୍ଟ ମାନେ ଘଟଗାଁ ପଡ଼ିବ, ମା ତାରିଣୀଙ୍କ ଟେମ୍ପଲ୍। ଦେଖନ୍ତୁ, କେଉଁଝର ଆମର ପୁରା ଗ୍ରିନେରୀ ଆଣ୍ଡ ପାଗ ବି ପୁରା ମସ୍ତ ଥିଲା। ଏତେ ଖରା ନଥିଲା କି ସେଦିନ ଏତେ ବର୍ଷା ବି ପାଗ ହେଇନଥିଲା, ବାସ୍ ପାଗ ପୁରା ଭଲ ଥିଲା। ଆମେ ଦୁଇ ଜଣ ତ ପଳେଇ ଆସିଲୁ ଆରାମସେ। ତାର ଥିଲା କେଉଁଝର ଏକ୍ଜାମ୍, ମୋର ପଡ଼ିଥିଲା ଝୁମ୍ପୁରା। ତ ସେଥିପାଇଁ ବାପା ଆସିଥିଲେ ଆଜି ମୋ ସହିତ, ଯେହେତୁ କେଉଁଝରରେ ସେ ଓହ୍ଲେଇ ଯିବ ଆଣ୍ଡ ଆହୁରି ଆଗକୁ ଅଛି ଯିବା ପାଇଁ ବହୁତ ବାଟ, ସେଥିପାଇଁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଜି ବର୍ଷା ଦିଦିର ମୋର ଆଉ ଥରେ ଏକ୍ଜାମ୍ ସରିଲା ପରେ ଭେଟ ହେଉଛି କି ନାହିଁ। ଯେହେତୁ ଆମର ଏକ୍ଜାମ୍ 2ଟା ପିଏମ୍ରେ ସରିଯିବ, ତ ସେ ଯଦି ବସ୍ ପାଇଯିବ ତାହେଲେ ଘରକୁ ପଳେଇ ଆସିବ, କାହିଁକିନା ମୁଁ ଝୁମ୍ପୁରାରୁ ଆସି କେଉଁଝର ପହଞ୍ଚିଲା ବେଳକୁ ମୋତେ ବି ପାଖାପାଖି 3ଟା ଟାଇମ୍ ହେଇଯାଇଥିବ। ତ ସେ କ'ଣ କରିବ ସେତିକି ସମୟ? ବାପା ତ ମୋ ସହିତ ଆସିଛନ୍ତି। ତାପରେ ବସ୍ ବି ଆଜି ବହୁତ ଜାମ୍ ହେବାର ଅଛି। ଜାମ୍ରେ ତ ଯେମିତି ଯାଉଛୁ, ପୁଣି ରିଟର୍ନ ବି ତ ସେମିତି ହିଁ ଆସିବେ ନା ସମସ୍ତେ। ତ ଦେଖାଯାଉ ବର୍ଷା ଦିଦିର ମୋର ଆଉ ଆସିଲା ବେଳେ ମାନେ ଭେଟ ହେଉଛି କି ନ ହେଉଛି। ଦେଖନ୍ତୁ ଆପଣ ଆଗକୁ କ'ଣ ହେଉଛି ଭିଡ଼ିଓରେ।
ବସ୍ ଦେଖୁଛୁ ନା କେତେ ପ୍ୟାକ୍ ହେଇଯାଉଛନ୍ତି?
ଦେଖିନି।
ଆଉ କେଉଁଝରରେ ଓହ୍ଲେଇକି ସାଙ୍ଗେ ସାଙ୍ଗେ ମୁଁ ଆଉ ଗୋଟେ ବସ୍ ପାଇଁ ଦୌଡ଼ିଲି, ତ ଆଉ ସେଠି ଭିଡ଼ିଓ ମୁଁ ଆଉ ସୁଟ୍ କରିପାରିନି। ତ ଫାଇନାଲି ଏଠି ବି ସେଇ ସେମ୍ ହାଲତ, ସେଇ ଷ୍ଟାଣ୍ଡିଂ ପୋଜିସନ୍ରେ ଆସିକି ପହଞ୍ଚିଲୁ ଆମେ ଝୁମ୍ପୁରାରେ। ଝୁମ୍ପୁରାରେ ଓହ୍ଲେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିଲୁ ସ୍କୁଲ ଅଭିମୁଖେ। ସେଣ୍ଟରରେ ପହଞ୍ଚିଲା ପରେ ମୋତେ ଭୋକ ତ ବହୁତ ଜୋରରେ ଲାଗିଲାଣି, କାହିଁକିନା କିଛି ଖାଇନି, 10ଟା ହେଲାଣି ସକାଳୁ। ତ ମୁଁ ଗୋଟେ କେକ୍ ଖାଇଲି ଆଣ୍ଡ ପାଣି ପିଇଲି, ସେତିକି ଖାଇକି ଏକ୍ଜାମ୍ ଦେବାକୁ ପଳେଇଲି। ଆଣ୍ଡ ଏକ୍ଜାମ୍ ଥିଲା 3 ଘଣ୍ଟାର, ତ ତାପରେ ବାହାରିଲା ବେଳକୁ ବି ମୋତେ ସେମ୍ ହାଲତ, ଭୋକ। ଆଣ୍ଡ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ନେକ୍ସଟ ଟାଇମ୍ କେଉଁଝର ଗଲେ ମୁଁ ହୋଟେଲ ମେଘାରେ ଖାଇବି। ଆଣ୍ଡ ଫାଇନାଲି ଆମେ ଆସି ହୋଟେଲ ମେଘାରେ ପହଞ୍ଚି ଯାଇଛୁ, ବାପା ଆଉ ମୁଁ। ତ ଏଠି ଖାଇବା ପାଇଁ ତ ଦେଖନ୍ତୁ ୱେଟ୍ କରିବାକୁ ପଡ଼ୁଛି, କେତେ ଭିଡ଼, ଯେହେତୁ ଆଜି ଏକ୍ଜାମ୍ ଥିଲା। ବାପା ଖାଇଲେ ଚିକେନ୍ ଭାତ ଆଉ ମୁଁ ଖାଇଲି ଏଗ୍। ମୋର ବି ଆସି ଖାଇବା ପହଞ୍ଚି ସାରିଛି। ଭୋକ ବହୁତ ଜୋରରେ। ମୁଁ ଖାଇସାରିଲା ପରେ ସେଠୁ ମେଘାର ଗୋଟେ ଥିଲା ମାଟି ହାଣ୍ଡି ରାବିଡ଼ି, ତାକୁ ନେଇକି ଆସିଥିଲି, ବସ୍ରେ ବସିକି ଖାଇବି ଗଲାବେଳକୁ। ଦେଖନ୍ତୁ, ଆମେ ତାପରେ ଚାଲି ଚାଲି ପୁଣି ଲାବଣ୍ୟ ଛକ ପର୍ଯ୍ୟନ୍ତ ଗଲୁ। ବସ୍ ତ ଆଜି ଭିଡ଼ ହେବାର ଥିଲା, ଆଉ କ'ଣ କରାଯିବ, କିଛି ବି ବସ୍ ବି ଆଉ ନାହିଁ। ତାପରେ ଗୋଟେ ବସ୍ ଥାଏ ଯେ ସେ ଆଜି କ'ଣ କାମ ଚାଲିଥିଲା, ସେ ଯିବ କି ନ ଯିବ ତ ଠିକ୍ ନାହିଁ। ତ ଆମେ ଦୁଇ ଜଣ ଗୋଟେ ବସ୍ ମିଳିଗଲା, ସେଇ ବସ୍ରେ ପଳେଇ ଆସିଲୁ। ତ ସେ ବସ୍ର ଦେଖନ୍ତୁ ହାଲତ ଆଜି କ'ଣ। ମୁଁ ବସିଛି ପୁରା ଇଞ୍ଜିନ୍ ଉପରେ ଆଣ୍ଡ ମୋ ସାମ୍ନାରେ ପୁରା ଡୋର୍, ଯଦି ଟିକେ ଏପଟ ସେପଟ ହେବି ବାହାରକୁ ପଡ଼ିବି। ବାପା ତାଙ୍କର ଛିଡ଼ା ହେଇ ଯାଇଥିଲେ ଆଣ୍ଡ ଛିଡ଼ା ହେଇ ଘରକୁ ମଧ୍ୟ ଆସିଛନ୍ତି। ତ ମୁଁ ସେ ଯେଉଁ ରାବିଡ଼ି ଆଣିଥିଲି ତାକୁ ମଧ୍ୟ ଖାଇପାରିଲିନି ଏଠି ଆଗରେ ବସିକି। ଆଉ ଆସିଲା ବେଳେ ଏଇଟା କ'ଣ ଗୋଟେ ଗାଡ଼ି ଯାଉଥିଲା, ମୁଁ ତାକୁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ତାର ଗୋଟେ ଭିଡ଼ିଓ ବନେଇ ଦେଇଛି। ଆଉ ବର୍ଷା ଦିଦିର ମୋର ତ ଆଜି ଆଉ ଦେଖା ହେଇପାରିଲାନି, କାହିଁକିନା ତାର ଏକ୍ଜାମ୍ ସରିଲା ପରେ ତାକୁ ଗୋଟେ ବସ୍ ମିଳିଗଲା ଆଣ୍ଡ ସିଟ୍ ବି ତାକୁ ମିଳିଗଲା, ତ ସେ ଘରକୁ ସେଥିରେ ପଳେଇ ଆସିଲା। ଆଉ ବାପା ଆଉ ମୁଁ ଆସି ଘରେ ପାଖାପାଖି 5:30 ଟାଇମ୍ରେ ପହଞ୍ଚିଗଲୁ। ଯାହା ହଉ, ଏକ୍ଜାମ୍ ଯେମିତି ବି ହଉ ଘରେ ଆସିକି ଆରାମସେ ପହଞ୍ଚିଗଲୁ। କିନ୍ତୁ ବାପା ଆଜି ପୁରାପୁରି ହେଇଛନ୍ତି ମୋ ପାଇଁ ହଇରାଣ।
ଦେଖନ୍ତୁ, ଇଏ ଥିଲା ବସ୍ର ଆଜି ଭ୍ୟୁ, ଆମେ କେମିତି ବସିଛୁ। ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। Thank you.